ଆପଣ ଆଙ୍କର ସାଙ୍ଗରେ କଥା ହେଉଛନ୍ତି, ଗୋଟେ ବହୁତ ବଡ଼ ଚ୍ୟାନେଲର ଆଙ୍କର ସହିତ କଥା ହେଉଛନ୍ତି, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ବହୁତ କମେଣ୍ଟ କରିଥିଲେ ପୂର୍ବ ଭିଡ଼ିଓରେ କି ଅନଟ୍ୟାଲେଣ୍ଟେଡ଼ ଗାଈକୁ କଲ୍ କର ବୋଲି। ତ ଆମେ ତାଙ୍କ ନମ୍ବରଟା କଲେକ୍ଟ କରିଛୁ ଆଉ ତାଙ୍କୁ ଆଜି କଲ୍ କରିବା, ଦେଖିବା ତାଙ୍କୁ ହିଟ୍ କରିବା।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର, କିଏ?
ସାର୍, ମୁଁ ପିଟି ଟିଭିରୁ କହୁଥିଲି ସାର୍।
କୋଉଠି ବି?
PT TV.
ଜାଣିପାରିଲିନି ଆଜ୍ଞା।
ସାର୍, ଆକ୍ଚୁଆଲି ଆମର ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି, ଯେଉଁଟାକି ଅନ୍ ଏୟାର ହେଇଛି ଜଷ୍ଟ ଆମର ଏଇ 4-5 ମାସ ହେବ।
ଆଚ୍ଛା।
ତ ଆମର ଗୋଟେ ଶୋ ରହୁଛି, ଯେଉଁଟାକି ହଟ୍ ସିଟ୍ ଶୋ ରହୁଛି ଆମର। ତ ଆମର ଯେଉଁମାନେ ସେଲିବ୍ରିଟି ରହୁଛନ୍ତି, ଯେଉଁମାନେ ମାନେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରି ତାଙ୍କର ଇଣ୍ଟରଭ୍ୟୁ ନେଉ ସାର୍।
ଆଚ୍ଛା। ଆଚ୍ଛା।
ତ ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ଅଛନ୍ତି, ଆପଣଙ୍କ ଫ୍ୟାନ୍ ଫଲୋଇଂ ବି ବହୁତ ଅଧିକା ଅଛି।
ଆଜ୍ଞା।
ସୋ ଆମ ଟିମ୍ ଚାହିଁଲା କି ଆପଣଙ୍କ ସହିତ କଣ୍ଟାକ୍ଟ କରିକି ଆପଣଙ୍କ ସହିତ ଗୋଟେ ଏମିତି ହଟ୍ ସିଟ୍ ପ୍ରୋଗ୍ରାମରେ ଆପଣ ମାନେ ଯୋଗ ଦେବେ ବୋଲି।
ସାର୍, ଆପଣ କୋଉ ଟିଭିରୁ କହୁଥିଲେ? ମାନେ କଣ ଟିଭି ନାଁଟା କଣ କହିଲେ?
ପିଟି ଟିଭି ଆଜ୍ଞା।
ଆଚ୍ଛା, କଣ୍ଟାକ୍ଟ କୋଉଠୁ ପାଇଲେ ସାର୍?
ସାର୍, ଆମର ଆକ୍ଚୁଆଲି ଅଛନ୍ତି, ମ୍ୟାନେଜର ଅଛନ୍ତି, ସିଏ ସବୁ ଯେତିକ ଆମେ ସେଲିବ୍ରିଟି ସବୁ ରହୁଛନ୍ତି, ଇଏ କରୁଛନ୍ତି, ତାଙ୍କର ମାନେ କଣ୍ଟାକ୍ଟ ନମ୍ବର ସିଏ ପାଇଯାଆନ୍ତି। କେମିତି କ'ଣ ସେ କଲେକ୍ଟ କରନ୍ତି, କିନ୍ତୁ ପାଇଯାଆନ୍ତି।
ଆଚ୍ଛା, ଠିକ ଅଛି, କୁହନ୍ତୁ।
ତ ଆପଣଙ୍କ ଆକ୍ଚୁଆଲି ଆପଣ 2 ତାରିଖ ଦିନ ଆପଣ ଷ୍ଟୁଡ଼ିଓକୁ ଆସିପାରିବେ ଭୁବନେଶ୍ୱରର?
2 ତାରିଖ ଷ୍ଟୁଡିଓ କୋଉଠି କି ଆପଣଙ୍କର?
ଭୁବନେଶ୍ୱର ସାର୍।
ମାନେ ଏଟା ଗୋଟେ ଟିଭି ପ୍ରୋଗ୍ରାମ ନା ୟୁଟ୍ୟୁବ ଚ୍ୟାନେଲ ନା କଣ ଏଇଟା?
ନା, ଏଇଟା ଅନ୍ ଏୟାର ହେଇଛି ଜଷ୍ଟ 4 ମାସ ହେବ, ଟିଭି ପ୍ରୋଗ୍ରାମ ଆକ୍ଚୁଆଲି।
ଆଚ୍ଛା, ମାନେ ଓଡ଼ିଆ ଚ୍ୟାନେଲ ଏଇଟା?
ଆଜ୍ଞା, ଓଡ଼ିଆ।
ଆଚ୍ଛା, ମୁଁ ତ କେବେ ଦେଖି ନାହିଁ।
ଆଜ୍ଞା, ନା, ଆପଣ ଟିଭି ଦେଖନ୍ତି ସାର୍ ନା ଦେଖନ୍ତିନି?
ଆଚ୍ଛା। ବହୁତ କମ, କେତେବେଳେ କେମିତି କାଁ ଭାଁ ଆଉ ଦେଖିନି ପ୍ରାୟ।
ତାହେଲେ ଆପଣ ଜାଣିନାହାନ୍ତି। ତ ନୂଆ ଆସିଛି ନା ସାର୍, ସେଥିପାଇଁ ଆପଣ ଜାଣିନଥିବେ।
ଆଚ୍ଛା।
ସାର୍, ଆକ୍ଚୁଆଲି ଆପଣ ସେଇ 2 ତାରିଖ ଦିନ ଯଦି ଆସନ୍ତେ, ଆମେ ସୁଟ୍ କରିଦିଅନ୍ତେ ପ୍ରୋଗ୍ରାମଟା।
2 ତାରିଖ ଦିନ ସାର୍, ଲୋକେସନଟା କୋଉଠି କହିଲେ ଆପଣ?
ମଞ୍ଚେଶ୍ୱର ସାର୍।
ମଞ୍ଚେଶ୍ୱର?
ଆଜ୍ଞା।
ଏଟା କୋଉଠି ଏଇଟା?
ଭୁବନେଶ୍ୱର।
ଭୁବନେଶ୍ୱରରେ ମଞ୍ଚେଶ୍ୱର କୋଉ ଜାଗାରେ କହିଲେ?
ମଞ୍ଚେଶ୍ୱରରୁ ଆପଣ ସେଇଠି ଆପଣ ଜଷ୍ଟ ଖାଲି ଆପଣଙ୍କୁ ଏରିଆ ନାଁ କୁହାହେବ, ଆପଣ ଇଏ କରିଦେବେ, ବୁଝିଗଲେ? ଭୁବନେଶ୍ୱର ଏରିଆ ଆସୁଛି ଆପଣଙ୍କର, ବୁଝିଗଲେ କି?
ଆଚ୍ଛା।
ତ ମଞ୍ଚେଶ୍ୱର ପାଖରୁ ଆମର ରାଇଟ୍ ସାଇଡ଼୍ ନେଲେ ନୂଆ ଗୋଟେ ଖୋଲା ହେଇଛି, ତ ଆପଣ ଏତେ ମାନେ ହାଇଲାଇଟ୍ ହେଇନି ସେ ଇଏଟା।
ଆଚ୍ଛା, କେବେ 2 ତାରିଖ ଅଛି ନା କଣ?
ଆଜ୍ଞା, 2 ତାରିଖ ଦିନ ଆପଣ ଯେବେ ବି ଟାଇମ୍ କହିବେ, ଆପଣ ସେଇ ହିସାବରେ ଆମେ ଇଏ କରିଦେବା, ଆରେଞ୍ଜ କରିଦେବା।
ଆଚ୍ଛା, ମାନେ ଆଉ କଣ କଣ କିଛି ମାନେ କରିବାକୁ ପଡିବ କି କିଛି ମାନେ ଡକୁମେଣ୍ଟ କି କିଛି ଏଣ୍ଟ୍ରି ବେଣ୍ଟ୍ରି ନା କଣ?
ନା ସାର୍, ଡକୁମେଣ୍ଟ କିଛି ଦରକାର ନାହିଁ। ଆପଣ ଖାଲି ଆପଣଙ୍କ ଜୀବନୀ ବିଷୟରେ କି ଆପଣ କେମିତି ଷ୍ଟ୍ରଗଲିଂ ବିଷୟରେ ଏଇ ଜିନିଷ ସବୁ କହିବେ। ଆପଣଙ୍କ ଫ୍ୟାମିଲି ହଉ କି ଆପଣଙ୍କ ଲଭ୍ ଜିନିଷ ହଉ, ତ ଏଇ ବିଷୟରେ ଆପଣ କହିବେ ସବୁ।
ଆଚ୍ଛା, ଏଇଟା ତାହେଲେ ଭୁବନେଶ୍ୱରରେ ଶୋ ଟା ହଉଛି ନା?
ଆଜ୍ଞା।
ଆଚ୍ଛା, ଆପଣ କଣ ମାନେ ସେ ଶୋରେ ମାନେ?
ଆଙ୍କରିଂ କରୁଛି ସାର୍।
ଆଚ୍ଛା।
ଆଜ୍ଞା ସାର୍, ଆପଣ ଗୋଟେ କାମ କରନ୍ତୁ, 2 ତାରିଖ ଦିନ ଆପଣ ସକାଳ 10ଟା ବେଳ ସୁଦ୍ଧା ଆସିକି ଜଏନ୍ କରନ୍ତୁ।
2 ତାରିଖ କଣ ମାନେ ସେ ଭୁବନେଶ୍ୱରରେ?
ଆଜ୍ଞା। ଆପଣ ଟିକେ ଜଲ୍ଦି ପଳେଇ ଆସିବେ ଆଜ୍ଞା।
ଆଚ୍ଛା। କଣ ଜାଗାଟା ନା କଣ କହିଲେ? ମାଞ୍ଚେଷ୍ଟର ନା କଣ ଗୋଟେ କହିଲେ?
ହଁ, ମଞ୍ଚେଶ୍ୱର ପାଖରେ ଆପଣ ଆସିକି କଲ୍ କରନ୍ତୁ, ଆମ ଗାଡ଼ି ଯିବ, ଆପଣଙ୍କୁ ନେଇ ଆସିବ।
ଆଚ୍ଛା, ଠିକ ଅଛି। 2 ତାରିଖ ଦିନ କେତେବେଳେ କହିଲେ? ସକାଳେ?
2 ତାରିଖ ଦିନ ସକାଳ 10ଟାରେ ଆପଣ ଆସନ୍ତୁ ଆଉ।
ଠିକ ଅଛି, ଆଉ ମୁଁ ତାହେଲେ 2 ତାରିଖ ଦିନ ଯାଉଛି ଆଉ।
ଆଜ୍ଞା, ତ ଆପଣ ଯେଉଁ ଇଣ୍ଟ୍ରୋଡ୍ୟୁସ୍ଟା ସାର୍।
ମାନେ ଆପଣଙ୍କର କିଛି ମାନେ କିଛି ୟାର ମାନେ କଣ ଟିଭି କଣ ଶୋ କିଛି ତାର ୱେବସାଇଟ୍ ଲିଙ୍କ ମତେ ଦେଇପାରିବେ କି?
କ'ଣ କହିଲେ?
ମାନେ ଟିଭିର ଆପଣଙ୍କ ଯୋଉ ଟିଭିଟା ତା ୱେବସାଇଟ୍ କି ତାର କିଛି ୟୁଟ୍ୟୁବ ଚ୍ୟାନେଲ ତାର କିଛି ମାନେ କିଛି ଆଇଡେଣ୍ଟିଫିକେସନ ମତେ ଦେଇପାରିବେ?
ହଁ ସାର୍, ମୁଁ ଆପଣଙ୍କୁ ଏକ
ମୁଁ ଟିକେ ଚେକ୍ କରିଥାନ୍ତି କଣ ଜିନିଷ କଣ।
ଆଜ୍ଞା, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣ ଏଇ ନମ୍ବର ହ୍ୱାଟ୍ସଅପ୍ ଥିବ ନା ସାର୍?
ହଁ, ଏଇ ନମ୍ବର ଅଛି।
ମୁଁ ଆପଣଙ୍କୁ ସେଇଥିରେ ଲିଙ୍କ୍ ଦେଇଦେବି ଆପଣଙ୍କୁ, ଠିକ୍ ଅଛି?
ଠିକ ଅଛି।
ସାର୍, ଆକ୍ଚୁଆଲି ଆଜ୍ଞା, ଆକ୍ଚୁଆଲି ସାର୍, ଆପଣଙ୍କୁ ଯେଉଁ ଇଣ୍ଟ୍ରୋଡ୍ୟୁସ୍ କରିବୁ ଫାଷ୍ଟ, ତ ଲଭ୍ ଫବ୍ ଏ ବିଷୟରେ ଆମେ ପ୍ରଶ୍ନ ପଚାରି ପାରିବୁ ତ ସାର୍?
ଠିକ ଅଛି, ତାହେଲେ 2 ତାରିଖ ଦିନ ଯିବା ପାଇଁ ପଡିବ ନା? ଆଜ୍ଞା। ଆଜ୍ଞା। ହଁ, ଠିକ ଅଛି, ପଚାରିବେ, କିଛି ଅସୁବିଧା ନାହିଁ।
କିଛି ପ୍ରୋବ୍ଲେମ୍ ନାହିଁ ତ?
ନା।
ଆଚ୍ଛା, ଫ୍ୟାମିଲି ବିଷୟରେ ଆଉ କିଛି ଏସବୁ ସବୁ ପଚାରି ହେବ ନା ସାର୍?
ହଁ, ପଚାରିବ, ସବୁ ପଚାରିବ, କିଛି ପ୍ରୋବ୍ଲେମ ନାହିଁ। ମୁଁ ଖୋଲା ଥିଲି ହେଲା ସବୁ।
ସାର୍ ଆପଣ ଆଜ୍ଞା, ଆପଣ ଯେଉଁ ଇଣ୍ଟ୍ରୋଡ୍ୟୁସ୍ଟା କରିବୁ, ଆପଣଙ୍କୁ କେଉଁ ନାଁରେ ଇଣ୍ଟ୍ରୋଡ୍ୟୁସ୍ କରିବୁ? ଆପଣଙ୍କ ମାନେ ଭଲ ନାଁଟା କହିଲେ?
ମୋ ଭଲ ନା ଉଦିତ ନାୟକ।
ଉଦିତ ନାୟକ।
ଆଜ୍ଞା।
କାହା ନମ୍ବର ଆଣିଛ ତମେ? ଉଦିତ ନାୟକ କହିଲେ। ଆଚ୍ଛା, ଗିରିଜା ନା କାକା, ଆପଣଙ୍କ ଗିରିଜା ପଣ୍ଡା ନା କାକା ଆପଣଙ୍କ ନାଁ ଅଛି ନା କ'ଣ ସାର୍?
ଗିରିଜା ପଣ୍ଡା।
ଆପଣ ନା ଗିରିଜା ପଣ୍ଡା, ଡାକ କାକା କାକା ଡାକନ୍ତି ନା କ'ଣ ବା?
ନା, ମୁଁ ଉଦିତ କହୁଛି। କାହାକୁ କଲ୍ ଲଗେଇଛନ୍ତି ଆପଣ?
ନାଇଁ, ଆମର ଯେଉଁ ଟିମ୍ କହିଲେ କି ଗିରିଜା ପଣ୍ଡା ବୋଲି ଅଛନ୍ତି, ତାଙ୍କୁ କାକା କାକା ବୋଲି ଜାଣିଛନ୍ତି, ସେଇ ନମ୍ବର। ଉଦିତ ମାନେ କେଉଁ ଉଦିତ କହିଲେ ଆପଣ ବୁଝିପାରିଲେନି ମାନେ?
ଆପଣ ଫୋନଟା କାହାକୁ ଲଗେଇଛନ୍ତି କହିଲେ?
ନାଇଁ, ଆମ ଟିମ୍ ଯେଉଁ ଦେଲା ନମ୍ବରଟା, କହିଲା ଗିରିଜା ପଣ୍ଡା କାକା ବୋଲି ଏଇ ନମ୍ବର ଉଠେଇବେ, ତ ତାଙ୍କ ସହିତ ଇଏ କରିବା ପାଇଁ।
ଆଚ୍ଛା।
ତାହେଲେ ଆପଣ ଉଦିତ ମାନେ ତାଙ୍କ ରିଲେଟିଭ୍ କିଏ ଅଛନ୍ତି ନା ଉଦିତ କିଏ ଆପଣ ମାନେ ବୁଝିପାରିଲେନି? ଆପଣ କିଏ କହିଲେ ଉଦିତ କିଏ କହିଲେ ଆପଣ?
ୟୁଟ୍ୟୁବରେ ଅନଟ୍ୟାଲେଣ୍ଟେଡ ଗାଏ ଯାଇକି ସର୍ଚ୍ଚ କର, ଜାଣିପାରିବ।
ଅନଟ୍ୟାଲେଣ୍ଟେଡ଼ ଗାଏ?
ଆଜ୍ଞା।
ଆଚ୍ଛା, ହଁ, ଯେଉଁ ଲମ୍ବା ବାଳ ରଖି ଯେଉଁ ସୋଦାସୋଦି କରନ୍ତି।
ଆଜ୍ଞା।
ଆ ହା ହା, ଓହୋ, ସରି, ସେ ଭୁଲରେ ତାହେଲେ ସେଇଟା ଲାଗିଗଲା। ନାଇଁ, ଆପଣଙ୍କୁ, ଆପଣ ତ ସୋଦାସୋଦି କରନ୍ତି, ଆପଣଙ୍କୁ ଆଉ ଡାକି ହେବ ଷ୍ଟୁଡ଼ିଓକୁ? ଆପଣ ସୋଦାସୋଦି।
କାହାକୁ ଫୋନ ମାରୁଛ ଭାଇ? କଣ କଥା କହୁଛ ତମେ?
ନାଇଁ ସାର୍, ଆକ୍ଚୁଆଲି ସେ ଆମର ଭୁଲ ମିଷ୍ଟେକ୍ରେ ଆପଣଙ୍କ ନମ୍ବର କେମିତି କ'ଣ ନେଇ ଆସିଛି ସିଏ। ନାଇଁ, ଆମର ତ ଭାଇ ଚ୍ୟାନେଲ୍ ବନ୍ଦ କରିବାର ଏତେ ଜଲ୍ଦି ଇରାଦା ନାହିଁ। ଆପଣଙ୍କୁ ଡାକିବେ, ଆପଣ ଶୋଧିବେ ମା ଭଉଣୀ, କାହାକୁ ଛାଡ଼ୁନାହାନ୍ତି ଭାଇ।
କଣ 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 କଣ?
ମୁଁ କହିଲି ମା ଭଉଣୀ ନେଇକି ଆପଣ ଶୋଧୁଛନ୍ତି, ଆପଣଙ୍କ କଥାରେ କ'ଣ ଇଏ ଅଛି? ଆପଣ ଯେଉଁଠି ପାଉଛନ୍ତି ସେଇଠି ଶୋଧୁଛନ୍ତି।
କାହାକୁ ଫୋନ ମାରୁଛୁ ବେ? ଆଁ, ମଜା ଚଲେଇଛୁ ନା?
ରେସପେକ୍ଟ ଦେଇ କଥା କୁହନ୍ତୁ। ଆପଣ ଆଙ୍କର ସାଙ୍ଗରେ କଥା ହେଉଛନ୍ତି, ଗୋଟେ ବହୁତ ବଡ଼ ଚ୍ୟାନେଲର ଆଙ୍କର ସହିତ କଥା ହେଉଛନ୍ତି, ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଦେଖନ୍ତୁ, ଆପଣ ବହୁତ ବହୁତ ଆପଣଙ୍କୁ
ଫୋନ ମାରିବା ପୂର୍ବରୁ ପଚାରିବା। ମୋ ଉପରେ କଥା କହନି, ପିଟି ଦେମି। କେହି ରହୁଛୁ ବେ?
ଆପଣ ବହୁତ ଆଗକୁ ପଳେଇ ଯାଉଛନ୍ତି।
ଫୋନ ମାରିବା ପୂର୍ବରୁ ପଚାରିବା ଦରକାର ନା? ଫୋନ ମାରିବା ପୂର୍ବରୁ ପଚାରିବା ଦରକାର।
ଆପଣ ମୁଁ ଆପଣ କଥା ହେଉଛି, ଆପଣ ଏମିତି କ'ଣ ବିହେଭ୍ କରୁଛନ୍ତି? ଆପଣ
ମୋର ଯାହା ଭାଷା ବାହାର କରନି, ତୁ ଟେନସନ କରାନି ଭାଇ। ମୋର କେସ୍ ଫେସ୍ ଚାଲିଛି, ମୋ ମୁଣ୍ଡ ଗରମ କରାନି।
କେସ୍ ଆପଣଙ୍କର ଯେଉଁ ଚାଲିଛି ନା, କେସ୍କୁ ଆଉ ବଢ଼େଇବାକୁ ପଡ଼ିବ ଆପଣଙ୍କୁ, ବୁଝିହେଲା କି? ଆପଣ କଥା ହେଉଛି, ଆପଣ କଥାଟାକୁ ଏମିତି କରୁଛନ୍ତି ତ ଆପଣ କେସ୍ ଖାଇବେ ନା କିଏ ଖାଇବେ?
ତୁମ ଫୋନ ମାରିକି ଆଗେ ପଚାରିବା କଥା ନା, କାହାକୁ ଫୋନ ମାରୁଛୁ, କିସ ଅଛୁ?
ତ ମୁଁ ଆପଣ କିଛି ଖରାପ କଥା,
ଆମର ଚ୍ୟାନେଲ ଅଛି, ଆମର ବାଳ ଅଛି, ଅଛି, ଦଳ ଅଛି, ଆମ ଚ୍ୟାନେଲ ବନ୍ଦ ହେଇଯିବ କି ନେବେ?
ଆପଣ କେଉଁ ଚ୍ୟାନେଲ୍ ବାଲା ସାଙ୍ଗରେ କଥା ହେଉଛନ୍ତି? PTTV ବହୁତ ବଡ଼ ଚ୍ୟାନେଲ୍, ବୁଝିପାରିଲେ?
ମୋ ଚ୍ୟାନେଲ, ମୋ ଚ୍ୟାନେଲ।
ଆପଣ ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ହ୍ୟାଲୋ, କହିଦେବା। ଆରେ ଭାଇ, ବହୁତ ଜଲ୍ଦି ତାତିଗଲେ। କହିଦେବା। ଆରେ ଭାଇ, ଆପଣ ଏମିତି କ'ଣ ଗାଳି ଦେଉଛନ୍ତି?
ଗାଳି ଦବା। ପ୍ରଥମ ତମେ କଣ କହିଲ? ଆମ ଚ୍ୟାନେଲକୁ ଡାକିବା, ଚ୍ୟାନେଲ କଣ ବନ୍ଦ କରିବା। ଏ ତମକୁ କିଛି କହିଛି କି ମୁଁ?
ହଉ ଭାଇ, କୁଲ, ଗୋଟେ ପ୍ରାଙ୍କ ଚାଲିଥିଲା, ବୁଝିହେଲା? ମୁଁ ସାନୁ ମନୁ କହୁଛି।
କଣ ପ୍ରାଙ୍କ?
ସାନୁ ମନୁ କହୁଛି, SM ପ୍ରାଙ୍କରୁ ଫୋନ୍ ହେଇଥିଲା।
ସାନୁ ମାନୁ? ଆରେ ଭାଇ, ଆମର ଇଏ ଡବିଂ ଚ୍ୟାନେଲ।
ଡବିଂ ଚ୍ୟାନେଲ୍ ନୁହେଁ, ଏଇଟା ପ୍ରାଙ୍କ ଚ୍ୟାନେଲରୁ ଆସିଥିଲା କଲ୍।
ଆଚ୍ଛା, ଆରେ ହଁ, ଜାଣିପାରିଲି ଭାଇ। ରିସେଣ୍ଟ କଣ ଶ୍ରୀବଲ୍ଲୀ, ପୁଷ୍ପା ସେଇ ସବୁ ତ? ଆରେ ଭାଇ,
ଆରେ ଭାଇ, ରିସେଣ୍ଟଲି ଗୋଟେ ପ୍ରାଙ୍କ କରିଥିଲି, ତା ଦେହରେ ବହୁତ ଲୋକଙ୍କ କମେଣ୍ଟ ଆସିଥିଲା, ଅନଟ୍ୟାଲେଣ୍ଟେଡ଼ ବହୁତ ଲୋକ କହିଲେ। ତ ନମ୍ବର କଲେକ୍ଟ କରିକି ମୁଁ କହିଲି ଦେଖିବା ପ୍ରାଙ୍କଟା କରିବା।
ଆରେ ଭାଇ,
ଆରେ ଭାଇ, ଏତେ ଜଲ୍ଦି ଗରମ।
ଭାଇ, ମତେ ଟେନସନ କରେଇଦେଲ। ମତେ ଟିକେ ଆଡୁ ସିଆଡୁ କଥା କହିଦେଲେ ମୁଁ ଭାଇ ଏମିତି ମାନେ ସକାଳୁ ଗୋଟେ ଅଲଗା କଥାକୁ ନେଇକି ମୁଁ ଗରମରେ ଥିଲି।
ଓ ଭାଇ ସା,
ମୁଁ କହିଲି ଏଇଟା କିଏ ଫୋନ ମାରିକି ପୁଣି ମସ୍ତାନି କରୁଛୁ ଭାଇ। ଆରେ ଭାଇ, ମୁଁ ଜାଣିପାରିଲି ଭାଇ। ଆରେ ତମ ଚ୍ୟାନେଲକୁ ମୁଁ ବହୁତ ଦେଖେ, ବହୁତ। ଆରେ ଭାଇ,
ଆରେ ବାପରେ, ମୋର ପସିନା ବାହାର କରିଦେଲେ ତମେ ଏମିତି ସୋଦା ସୋଦି।
ଆରେ ନା, ସରି ଭାଇ, ସରି। ଆରେ ମୁଁ ମାନେ
ଆରେ ନାଇଁ, ଲୋକଙ୍କୁ ଟିକେ ଗରମ ଗରମ ଶୁଣିବାର ଆକ୍ଚୁଆଲି ଥିଲା। ଲୋକ ଚାହୁଁଥିଲେ ତଡ଼କା ଭଡ଼କା କି ଶୁଣିବା ପାଇଁ। ଆ ପୂର୍ବରୁ ବି ମୁଁ ଫୋନ୍ କରିଥିଲି ଓଡ଼ିଆ ଭାଇନାକୁ, ସେ ଟିକେ ନର୍ମାଲ୍ ଥିଲେ। ତ ଇଏ ଲୋକ ପୁରା ତଡ଼କା ଭଡ଼କା ଶୁଣିବାକୁ ଚାହୁଁଥିଲେ, କିନ୍ତୁ ଏତେ ଗରମ ଜିନିଷ ଶୁଣିବାକୁ ମିଳିବ ବୋଲି ମୁଁ ବି ବିଶ୍ୱାସ କରିନଥିଲି।
ନା, ମତେ ଏମିତି ପ୍ରାୟ ଫୋନ ଆସେ ନା, ମୁଁ ସେଇପାଇଁ ମୁଁ ଜାଣିଛି, କାହିଁକିନା ମୋର ଏପଟେ ବହୁତ ମାନେ ଟିକେ ଅସୁବିଧା ଫସୁବିଧା ଚାଲେ ତ।
ଆଚ୍ଛା।
ମତେ ଏମିତି କାହାର ମାନେ କିଏ କିଏ ଆଡୁ ଫୋନ ମାରିକି ଆଡୁ ସିଆଡୁ ଟିକେ ଲଗେଇଦିଏ, ଆଉ ମୁଁ ବି ଦେଇଦିଏ। ମୁଁ ଭାବିଲି ସେମିତି କିଏ ଗୋଟେ ହେଇଥିବ ଆଉ।
ହଁ, ଆଚ୍ଛା, ଆଉ ତମ ଚାହା।
ଆରେ ନା ଭାଇ, କିଛି ବିଲକୁଲ ହବନି ହେଲା।
ଆରେ ନାଇଁ, ଏ ପ୍ରାଙ୍କ ଚାଲିଥିଲା, ଏଥର ଖରାପ ଭାବିବା କ'ଣ ଅଛି? ତମେ କ'ଣ ଜାଣିକି ଇଏ କରୁଛ?
ହଁ, ନା, ମୁଁ ଟିକେ ବେଶୀ ହାର୍ଡ କହିଦେଇଛି ଆଉ।
ଆଉ ଶୁଣ, ତମ ଚାହାନେ ବାଲାଙ୍କୁ କ'ଣ କୁହ ଆମ ଏଇ ମାଧ୍ୟମରେ?
ଆରେ ବିଲକୁଲ, ସ୍ପିକର ମାନେ ସ୍ପିକର ଫିକର ଅଛି ନା ନାଇଁ?
ହଁ, ସ୍ପିକର ଚାଲିଛି।
ତ thank you so much ମୋ ଭାଇ, ମତେ ପ୍ରାଙ୍କ କରିବା ପାଇଁ। ମୁଁ ବହୁତ ଟେନସନ ଥିଲି, ତାପରେ ବହୁତ ସରି। ତ ଯେତିକି ବି ମୋ ପବ୍ଲିକ ଦେଖୁଛ ଏ ଭିଡିଓକୁ, ଲାଇକ୍ କର, ସେୟାର କର, ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ ଭାଇ ଯାହା କଲେ ଆଉ।
ହଉ ଭାଇ, thank you so much. ହଁ,
ଆରେ ଭାଇ, thank you so much, welcome ଭାଇ।
ହଉ ଭାଇ। ତ ଆପଣମାନେ ଦେଖିଲେ, ଆପଣ ଚାହୁଁଥିଲେ ଏମିତି ଟିକେ ଗରମା ଗରମ କିଛି ହଉ ବୋଲି, ତ ଗରମା ଗରମ ବହୁତ ଜଲ୍ଦି ବି ହେଇଗଲା। ଆଉ ଏମିତି ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କାହାକୁ କାହାକୁ ଟିକେ ଗରମ କରିବା, ତତେଇବା, ହିଟ୍ କରିବା।
ଆଉ ଏମିତି ଲାଇକ୍ ସପୋର୍ଟ କରିଥାନ୍ତୁ, ସେୟାର କରିଥାନ୍ତୁ। ଆଉ ଆମେ ରହିଲୁ, ଜୟ ଜଗନ୍ନାଥ।